ଯୀଶୁ ପ୍ରେମର ସମୁଦାୟ ରୂପ ଥିଲେ। ତାଙ୍କଠାରେ କେବଳ ପ୍ରେମ ଥିଲା। ଯୀଶୁ କାହାକୁ ମଧ୍ୟ ଘୃଣା କରିନଥିଲେ। ପାପୀମାନଙ୍କୁ ସେ ସ୍ନେହ କଲେ। ଯେ ମୋତେ ଦର୍ଶନ କରିଅଛି, ସେ ପିତାଙ୍କୁ ଦର୍ଶନ କରିଅଛି ବୋଲି ଯୀଶୁ କହିଲେ। ସେ ପିତାଙ୍କର ରୂପ ଥିଲେ, ସର୍ବଶକ୍ତିମାନ ପରମେଶ୍ୱରଙ୍କର ଏକମାତ୍ର ପୁତ୍ର ଥିଲେ। କିନ୍ତୁ ସେ ଯେତେବେଳେ ଏହି ଜଗତରେ ବଞ୍ଚୁଥିଲେ, ସେ ଏପରି କହିଛନ୍ତି ମାଥିଉ ଲିଖିତ ସୁସମାଚାର 11 ଅଧ୍ୟାୟ 28 ପଦରେ, "ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି। ମୋହର ଜୁଆଳି ଆପଣା ଆପଣା ଉପରେ ଘେନ, ପୁଣି ମୋ ନିକଟରୁ ଶିଖ, କାରଣ ମୁଁ ମୃଦୁଶୀଳ ଓ ନମ୍ରଚିତ୍ତ, ଆଉ ତୁମ୍ଭେମାନେ ଆପଣା ଆପଣା ଆତ୍ମାରେ ବିଶ୍ରାମ ପାଇବ।" ସଦାପ୍ରଭୁ ସର୍ବଶକ୍ତିମାନ ପରମେଶ୍ୱର ଅଟନ୍ତି। ତାଙ୍କର ସମସ୍ତ ବିଷୟ କରିବାର ଶକ୍ତି ଅଛି। କିନ୍ତୁ ଯେତେବେଳେ ସେ ଆମ ନିକଟକୁ ଆସନ୍ତି, ସେ ତାଙ୍କର ସେଇ ଶକ୍ତି ପ୍ରଦର୍ଶନ କରନ୍ତି ନାହିଁ। ଦେଖ, ମୁଁ ଯେତେ ବଡ଼ ଈଶ୍ୱର ବୋଲି ତାଙ୍କର ଶକ୍ତି ପ୍ରକାଶ କରିବା ପାଇଁ ଆସୁନାହାନ୍ତି। ତାଙ୍କର ପ୍ରେମକୁ ଆମକୁ ଦେଖାନ୍ତି। ସେଥିପାଇଁ ଯୀଶୁ କହୁଛନ୍ତି, ମୁଁ ମୃଦୁଶୀଳ ଓ ନମ୍ରଚିତ୍ତ। ଯୀଶୁ ଏତେ ନମ୍ର ହୋଇଥିଲେ ଯେ ପାପୀମାନେ ତାଙ୍କ ସହିତ କଥା ହେଇପାରୁଥିଲେ, କରଗ୍ରାହୀମାନେ ତାଙ୍କ ପାଖକୁ ଆସିପାରୁଥିଲେ। ମୁଁ ତ ଏତେ ପବିତ୍ର ଈଶ୍ୱର ବୋଲି ସେ ନିଜକୁ ଅଲଗା କରି ରଖିଲେ ନାହିଁ। ସେ ନମ୍ର ହୋଇ ସମସ୍ତଙ୍କ ସହିତ କଥା ହେଲେ, ସମସ୍ତଙ୍କୁ ଶିକ୍ଷା ଦେଲେ, ସମସ୍ତଙ୍କୁ ସୁସ୍ଥ କଲେ। ମୁଁ ଏତେ ଶକ୍ତିଶାଳୀ ବୋଲି ତାଙ୍କର ଶକ୍ତି ଦେଖାଇବା ପାଇଁ ସେ ଆଶ୍ଚର୍ଯ୍ୟ କର୍ମ କଲେ ନାହିଁ। ଯୀଶୁ ଦୟାରେ ବିଗଳିତ ହୋଇ ଲୋକମାନଙ୍କୁ ସୁସ୍ଥ କରିଥିଲେ।